Hallelujah, hallelujah.
Praise the Lord ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁନ୍ଦର ନାମରେ ଆଉ ଶୁଭ ସକାଳ ସମସ୍ତଙ୍କୁ ମୁଁ ଜଣାଏ। ଆଶା କରୁଛି ପ୍ରଭୁ ପ୍ରତ୍ୟେକ ଜଣଙ୍କ ଅତି ଉତ୍ତମ ଭାବରେ କଢ଼ାଇ ଆଣିଛନ୍ତି। ଗତ ରାତ୍ରିରୁ ଆଜି ସକାଳ ପର୍ଯ୍ୟନ୍ତ ପ୍ରଭୁ ପ୍ରତ୍ୟେକ ଜଣଙ୍କ ସହ ଅତି ହୋଇଛନ୍ତି, ସେଥିପାଇଁ ପରମେଶ୍ୱରଙ୍କର ମହାନାମକୁ ଆମେ ଧନ୍ୟବାଦ ଦେବା। ତେଣୁ କରିକି ଆସନ୍ତୁ, ଆଜି ଆମେ ବିଳମ୍ବ ନ କରିକି ଆମେ ବାକ୍ୟ ଧ୍ୟାନ ନିମନ୍ତେ ଆମେ ଖୋଲିବା ଯୋହନ ଲିଖିତ ସୁସମାଚାର। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 18 ପଦକୁ ଆମେ ପାଠ କରିବା। ଆଉ ଯିଶାଇୟ ତାର 49 ଆମେ ପାଠ କରିବା, 15 ଆଉ 16। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ। ଆଉ ଯିଶାଇୟ 49, 49, 15 ଆଉ 16 ପଦ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ମାନେ ପାଶୋରି ପାରନ୍ତି, ତଥାପି ଆମେ ତୁମକୁ ପାଶୋରିବା ନାହିଁ। ଦେଖ, ଆମ୍ଭେ ଆପଣା ହସ୍ତ ଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ, ତୁମ୍ଭର ପ୍ରାଚୀର ସର୍ବଦା ଆମ୍ଭ ସମ୍ମୁଖରେ ଅଛି। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord, hallelujah. ଆଜି ଆମେମାନେ ଗୋଟେ ବିଷୟ ଶୁଣିବା ଯେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଗୋଟେ ବିଷୟ କହିଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ଯେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ମୁଁ ପିତାଙ୍କ ନିକଟକୁ ଯିବି ଆଉ ତୁମେମାନେ ମୋତେ ଦେଖିପାରିବ ନାହିଁ, ଆଉ ସେ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ମନ ଦୁଃଖ କରୁଅଛନ୍ତି ଯେ ଯୀଶୁ ଆମମାନଙ୍କୁ ଛାଡ଼ି ଚାଲିଯିବ ବୋଲି। ସେଥିପାଇଁ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ଏହାର ଅର୍ଥ ଯୀଶୁ ସେମାନଙ୍କୁ କହିବାକୁ ଚାହାନ୍ତି ଯେ ପବିତ୍ର ଆତ୍ମାଙ୍କୁ ସେ ସେମାନଙ୍କୁ ପ୍ରେରଣ କରିବେ, ସେମାନଙ୍କ ନିକଟକୁ ପଠାଇବେ। ଆଉ ଯୀଶୁ ଯେତେବେଳେ ଆମେ ମାଥିଉ ଲିଖିତ ସୁସମାଚାର ଦେଖିବା, ତାର 28 ଅଧ୍ୟାୟ 20 ପଦରେ ପୁରା ଲାଷ୍ଟରେ ଲେଖାଯାଇଛି, ପୃଥିବୀର ପ୍ରାନ୍ତର ପର୍ଯ୍ୟନ୍ତ ସୁଦ୍ଧା ସେ ସେମାନେ ଆମମାନଙ୍କ ସହିତ ରହିବେ। ତ ଆଜି ଆମେ ଦେଖିବା, ଗୋଟେ ଫିଲିଙ୍ଗସକୁ ନେଇକି ଆମେ ଦେଖିବା। ଯୀଶୁ ଗୋଟେ ବିଷୟ କହିଲେ, ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ। ଅନାଥ, ଅନାଥର ଅର୍ଥ ଯାହାକି ଯେଉଁ ଲୋକର ଆଗ ପଛ କେହି ନାହାନ୍ତି, କେହି ନଥାନ୍ତି, ତାଙ୍କ ବିଷୟରେ ବୁଝିବା ପାଇଁ ଲୋକମାନେ ନଥାନ୍ତି, ଆଉ ଅନେକ ଲୋକମାନେ ତାଙ୍କୁ ତୁଚ୍ଛ ଜ୍ଞାନ କରନ୍ତି, ଏହାର କେହି ନାହାନ୍ତି, ଯାହାକୁ ଆମେ କିଛି କହିଲେ, ଯାହାକୁ ଆମେ କେତେ ବେଇଜ୍ଜତ କଲେ ବି ଆମକୁ କିଏ କଣ କହିପାରିବ? ସେମାନଙ୍କ ପାଇଁ ଆଜି ଈଶ୍ୱରଙ୍କର ବାକ୍ୟ ଆସିଅଛି ଯେ ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଚାଲି ଯିବି ନାହିଁ। ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହିଛନ୍ତି। ହାଲେଲୁୟା। ଆଉ ଏ ବିଷୟରେ ପ୍ରଭୁ କହୁଛନ୍ତି, ଯିଶାଇୟ ଭାବବାଦୀଙ୍କ ଦ୍ୱାରା ସେ କହୁଛନ୍ତି କଣ? ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରିକି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ସ୍ତ୍ରୀ ଲୋକ କି, ଯେଉଁ ସ୍ତ୍ରୀ ଲୋକ ଶିଶୁଟିକୁ ଜନ୍ମ କରୁଛି ଆଉ ତାକୁ କ୍ଷୀର ଦଉଛି, ସେ ପ୍ରକାର ଶିଶୁକୁ ସେ କଣ ପରିତ୍ୟାଗ କରିପାରିବ? ତାକୁ କଣ ଭୁଲି ପାରିବ? ନାଇଁ, କେବେ ଭୁଲି ପାରିବ ନାହିଁ। ହଁ, ସେମାନେ ଭୁଲି ଯାଇପାରନ୍ତି, ପାଶୋରି ପାରନ୍ତି। ଏହା ମଧ୍ୟ ମନୁଷ୍ୟର ଗୋଟେ ସ୍ୱଭାବ। ସବୁ ମା ମାନେ ସମାନ ନୁହନ୍ତି ଯେ ପ୍ରତ୍ୟେକ ସନ୍ତାନ ମାନଙ୍କ ପ୍ରତି ତାଙ୍କର ପ୍ରେମ ଥାଏ। ସବୁ ପ୍ୟାରେଣ୍ଟସ ମାନେ ସମାନ ନୁହନ୍ତି ଯେ ପ୍ରତ୍ୟେକ ପ୍ୟାରେଣ୍ଟସ ନିଜର ସନ୍ତାନ ମାନଙ୍କ ପ୍ରତି ଏତେ ପ୍ରେମ କରନ୍ତି। କିନ୍ତୁ ପ୍ରଭୁ ଈଶ୍ୱର ଏଠାରେ କହୁଛନ୍ତି, ତଥାପି ଆମେ ତୁମକୁ ପାଶୋରିବା ନାହିଁ। ଏଇ ଜଗତର ପିତାମାତା ଆମେ ଯେତେବେଳେ ଭୁଲ ବାଟକୁ ଯାଉ କିମ୍ବା ତାଙ୍କ ଦୃଷ୍ଟିରେ ଭିନ୍ନ କାର୍ଯ୍ୟ କରିଥାଉ, ଯୋଉଟାକି ସେମାନଙ୍କୁ ଭଲ ଲାଗିନଥାଏ, ସେମାନେ ଆମମାନଙ୍କୁ ଘରୁ ବାହାର କରିଦେଇଥାନ୍ତି। ସେମାନେ ଆମମାନଙ୍କୁ ଅନେକ ପ୍ରକାର କଥା କହିଦେଇଥାନ୍ତି। ସେମାନେ ଆମକୁ ପରିତ୍ୟାଗ କରିପାରନ୍ତି। ଆଜିକାଲି ଦିବସରେ ଅନେକ ଅନାଥ।
ଯାହାକି ନିଜର ପିତାମାନଙ୍କୁ କେବେ ଦେଖି ନାହାନ୍ତି, ଏ ପ୍ରକାର ଲୋକମାନେ ମଧ୍ୟ ବାସ କରୁଅଛନ୍ତି। ପ୍ରଭୁ ସେମାନଙ୍କୁ ଗୋଟେ ସ୍ଥାନ ଦେଇଛନ୍ତି। କିନ୍ତୁ ପ୍ରଭୁ କଣ କହୁଛନ୍ତି? ସେମାନେ ତମକୁ ପାଶୋରି ପାରନ୍ତି, କିନ୍ତୁ ଆମ୍ଭେ ତମକୁ କେବେ ପାଶୋରିବୁ ନାହିଁ। ତଥାପି ଆମ୍ଭେ ତୁମକୁ କେବେ ପାଶୋରିବା ନାହିଁ। ହାଲେଲୁୟା। ଆମ ଜୀବନରେ ଅନେକ ସାଙ୍ଗସାଥି ଅଛନ୍ତି, ସୁଖ ସମୟରେ ଆମ ପାଖରେ ପାଖରେ ଥାନ୍ତି। ଆମେ କିପରି ରହୁଛୁ ଏହା ପଚାରିବା ପାଇଁ ଅନେକ ଲୋକ ଆସନ୍ତି, କିନ୍ତୁ ଦୁଃଖ ସମୟରେ ଆମକୁ କେହି ପଚାରି ନଥାନ୍ତି। ସେହି ସମୟରେ ଆମେ ଭାବି ବିହ୍ୱଳ ହେଇଥାଉ, ଆମେ ବାଟବଣା ହେଇଯାଇଥାଉ। ଆମକୁ କଣ କରିବାକୁ ପଡିବ ତାହା ଆମେ ଭାବି ବି ପାରିନଥାଉ। ସେମାନେ ଆମକୁ ପରିତ୍ୟାଗ କରନ୍ତି, କିନ୍ତୁ ତଥାପି ଈଶ୍ୱର ଆମକୁ କେବେ ପାଶୋରିବେ ନାହିଁ। Praise the Lord. ଲୋକମାନେ ଆମକୁ ତୁଚ୍ଛ ଜ୍ଞାନ କରନ୍ତି, ତମର ଭାଗ୍ୟ ହିଁ ସେୟା କହନ୍ତି। କିନ୍ତୁ ଈଶ୍ୱର କଣ କରୁଛନ୍ତି, କଣ କହୁଛନ୍ତି? ଦେଖ, ଆମ୍ଭେ ଆପଣା ହସ୍ତ ଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ଲେଖୁଅଛୁ ନୁହେଁ, ଲେଖିଅଛୁ। ଈଶ୍ୱରଙ୍କର ହସ୍ତ ତାର ପାପୁଲି ଆମମାନଙ୍କର ଭାଗ୍ୟ ରେଖାକୁ ଈଶ୍ୱର ଲେଖିଛନ୍ତି। ଏବେ ଲେଖୁନାହାନ୍ତି, ମାତ୍ର ସେ ପୂର୍ବରୁ ଲେଖିଛନ୍ତି। ଲେଖିଅଛୁ କୁହାଯାଏ, ଲେଖିଅଛୁ। ଈଶ୍ୱର ଆମମାନଙ୍କ ନିମନ୍ତେ ସେ ନିର୍ଦ୍ଦିଷ୍ଟ ସମୟ ରଖିଅଛନ୍ତି, କେଉଁ ସମୟରେ ଆମକୁ କି ପ୍ରକାର ହେବାକୁ ପଡ଼ିଥାଏ। ହାଲେଲୁୟା। ଅନେକ ସମୟରେ ଆମେ ନିରାଶ ହେଇଥାଉ, ଅନେକ ସମୟରେ ହତାଶ ହେଇଥାଉ, ଅନେକ ପ୍ରକାର ଭାବ ବିହୀନ ହେଇଥାଉ, କିନ୍ତୁ ଈଶ୍ୱର ଆଜି ଆମମାନଙ୍କୁ ଉତ୍ସାହ ଦେବାକୁ ଚାହାନ୍ତି, ପ୍ରିୟ ସନ୍ତାନ, ମତେ ପାଶୋର ନାହିଁ, ମୁଁ ତୁମକୁ କେବେ ପାଶୋରିବି ନାହିଁ। ମୋ ଉପରେ ଭରସା ରଖ, ମତେ ବିଶ୍ୱାସ କର। ଆଜି ଆମେ ମନୁଷ୍ୟ, ଆମେ ଗୋଟେ ଭୁଲ କରୁଛୁ। ଅନେକ ଆମେମାନେ ବ୍ୟସ୍ତତାରେ ରହୁଛୁ, ଆମେ ଈଶ୍ୱରଙ୍କୁ ପରିତ୍ୟାଗ କରୁଛୁ, ତାଙ୍କୁ ଟିକେ ସମୟ ଦେଇପାରୁନାହୁଁ। ଦେଖନ୍ତୁ, ଯେଉଁ ଈଶ୍ୱର ଆମର ଭାଗ୍ୟରେଖାକୁ, ଆମ୍ଭମାନଙ୍କର ଆକୃତିକୁ ଆପଣା ହସ୍ତ ଦ୍ୱାରା ଲେଖି ଅଛନ୍ତି, ସେ ଈଶ୍ୱରକୁ ଆମେ ପାଶୋରୁଛୁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହିଲେ, ମୁଁ ତୁମମାନଙ୍କୁ କେବେ ଅନାଥ କରି ଛାଡ଼ି ଯିବି ନାହିଁ, ଛାଡ଼ିକି ଯିବି ନାହିଁ, ମାତ୍ର ପୁଣି ଥରେ ତୁମମାନଙ୍କ ନିକଟକୁ ଆସିବି। ଯୀଶୁ ଆସିବେ ପୁଣି ଥରେ ଆମ୍ଭମାନଙ୍କ ନିକଟକୁ। ସେ ଆମମାନଙ୍କୁ ଦେଖୁଛନ୍ତି, ଆମମାନଙ୍କ ହୃଦୟର ବେଦନାକୁ ସେ ଦେଖୁଛନ୍ତି, ସେ ସବୁ ବିଷୟକୁ ଜାଣନ୍ତି। Praise the Lord. Hallelujah. ଆଜି ଆମେ ଅନେକ ଚିନ୍ତାରେ ପଡ଼ିଅଛୁ। କେବଳ ଏକମାତ୍ର ବ୍ୟକ୍ତି ଅଛନ୍ତି, ଯେଉଁ ବ୍ୟକ୍ତି କି ଆମମାନଙ୍କର ଚିନ୍ତାର ଭାରକୁ ସେ ବହି ନେଇ ଯାଇପାରନ୍ତି, ଆମ ଚିନ୍ତାର ଭାରକୁ ସେ ଦୂରେଇ ଦେଇପାରନ୍ତି। Praise the Lord. ଆଜି ଆମେମାନେ ଶୁଣିଲୁ ଈଶ୍ୱର ବିଷୟ, ଈଶ୍ୱରଙ୍କ ବିଷୟ, ଈଶ୍ୱର ଆମକୁ କେତେ ପ୍ରେମ କରୁଛନ୍ତି, ଈଶ୍ୱର ଆମମାନଙ୍କର କେତେ ସାଥେ ସାଥେ ଅଛନ୍ତି। କିନ୍ତୁ ଆମେ ଈଶ୍ୱରଙ୍କ ଠାରୁ ଦୂରକୁ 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 ଚାଲି ଯାଉଛୁ। ହାଲେଲୁୟା। ଦେଖ, ମନୁଷ୍ୟ ଆମକୁ ପରିତ୍ୟାଗ କରିପାରେ, କିନ୍ତୁ ଈଶ୍ୱର ଆମକୁ କେବେ ପରିତ୍ୟାଗ କରିପାରିବ ନାହିଁ। ମନୁଷ୍ୟର ସ୍ୱଭାବ ଏବେ ଆମକୁ ଗୋଟିଏ ବିଷୟ କହିବ, ଆଉ କିଛି ସମୟ ପରେ ମନୁଷ୍ୟର ସ୍ୱଭାବ ପରିବର୍ତ୍ତନ କରି ହଁ ବିଷୟକୁ ନା କହିବ, କିନ୍ତୁ ଈଶ୍ୱର ଆମକୁ କେବେ ପରିତ୍ୟାଗ କରିବେ ନାହିଁ। ମନୁଷ୍ୟ ଆମକୁ ଚାପ ଦିଏ, ଆମକୁ ବେଦନା ଦିଏ, କିନ୍ତୁ ଈଶ୍ୱର ଆମକୁ ସେଇ ଚାପରୁ, ସେଇ ବେଦନାରୁ ଆମକୁ ଉଠେଇ ଆଣନ୍ତି। Praise the Lord. Hallelujah. ମନୁଷ୍ୟ ଆମର ଭାଗ୍ୟକୁ, ଆମର ଆକୃତିକୁ ତୁଚ୍ଛ କରନ୍ତି, କିନ୍ତୁ ଈଶ୍ୱର ଆମର ଆକୃତି କେମିତି ସେଇ ବିଷୟକୁ ଆପଣାର ପାପୁଲି, ହସ୍ତ ଦ୍ୱୟର ପାପୁଲିରେ ସେ ସେହି ବିଷୟକୁ ଲେଖିଅଛନ୍ତି। ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ସେ ଆମକୁ ଦେଖୁଅଛନ୍ତି। ଯେଉଁ ଈଶ୍ୱର ଆପଣଙ୍କୁ ଏବଂ ମତେ ସୃଷ୍ଟି କରିଅଛନ୍ତି, ସେଇ ଈଶ୍ୱର ଆମମାନଙ୍କର ସମସ୍ତ ଶରୀର ହଉ, ଫିଜିକାଲ ହଉ, ସ୍ପିରିଚୁଆଲି ହଉ, ଆମମାନଙ୍କର ଆବଶ୍ୟକତାକୁ ସେ ଜାଣିଅଛନ୍ତି। ଆମେ କେତେ ଏକଲା ମେହସୁସ କରୁଅଛୁ, ଆମେ କିପରି ଏକୁଟିଆ ନିଜକୁ ମନେ କରୁଅଛୁ, କିନ୍ତୁ ଈଶ୍ୱର କହୁଛନ୍ତି, ମୁଁ ତୁମର ସାଥିରେ ଅଛି, ମୁଁ ତୁମକୁ କେବେ ଅନାଥ କରି ଛାଡ଼ି ଚାଲିଯିବି। ହାଲେଲୁୟା। ପ୍ରିୟ, କିନ୍ତୁ ଆଜି ଯଦି ଆମେମାନେ ଏଇ ବାକ୍ୟକୁ ବିଶ୍ୱାସ କରୁଛୁ, ଆମେ ଗୋଟିଏ ବିଷୟ ଜାଣିବା ଆବଶ୍ୟକ, ଈଶ୍ୱରଙ୍କ ଉପରେ ଭରସା ରଖିବାର, ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର। ହାଲେଲୁୟା। Praise the Lord. ସେ ଆମ୍ଭମାନଙ୍କୁ ଆପଣାର ପ୍ରତିମୂର୍ତ୍ତିରେ ତିଆରି କରିଅଛନ୍ତି। ସେ ଆମକୁ କେବେ ପାଶୋରିବେ। ଯଦି ଏ ଜଗତର ପିତାମାତା ଆମକୁ ପାଶୋରି ପାରିବେ ନାହିଁ, କିନ୍ତୁ ଯେଉଁ ଈଶ୍ୱର ଆମକୁ ନାସିକାରେ ଶ୍ୱାସ ଦେଇଅଛନ୍ତି, ଦେଖିବା ପାଇଁ ଦୃଷ୍ଟି ଦେଇଅଛନ୍ତି, କାନ ଦେଇ ଆଖି ଦେଇଅଛନ୍ତି, ଶୁଣିବା ପାଇଁ କାନ ଦେଇଅଛନ୍ତି, ଆଉ ଆପଣା ପ୍ରତିମୂର୍ତ୍ତିରେ ତିଆରି କରିଅଛନ୍ତି, ସେ ଈଶ୍ୱର କଣ ଆମକୁ ପରିତ୍ୟାଗ କରିପାରିବେ? କେବେ ନୁହେଁ। ହାଲେଲୁୟା। ଆଜି ଶୁଭ ସକାଳ। ଆମମାନଙ୍କ ସମସ୍ତ ଚିନ୍ତାର ଭାରକୁ ପ୍ରଭୁ ନେଇଯାଆନ୍ତୁ। ଆମେ ପ୍ରଭୁଙ୍କ ଉପରେ ଆପଣଙ୍କର ଚିନ୍ତାର ଭାରକୁ ପକେଇବାର ଅଛି। ଆମେ ପ୍ରଭୁଙ୍କୁ କହିବାର ଅଛି ଆମମାନଙ୍କର ସମସ୍ତ ପ୍ରବ୍ଲେମକୁ। ସେ ଆମମାନଙ୍କର ସାଥିରେ ଅଛନ୍ତି। ଆମମାନଙ୍କ ସମସ୍ତ ଚିନ୍ତାର ଭାରକୁ ତାହାଙ୍କ ଉପରେ ପକେଇବା। ହାଲେଲୁୟା। Praise the Lord. ଆଜି ଆମେ ଈଶ୍ୱରଙ୍କ ଉପରେ ଭରସା କରିବା, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ ରଖିବାର ଅଛି। ଯେଉଁ ଖ୍ରୀଷ୍ଟ, ଯେଉଁ ଯୀଶୁ ତାର ଶିଷ୍ୟମାନଙ୍କୁ କହିଥିଲେ, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବିନି, ସେଇ ଯୀଶୁ ଖ୍ରୀଷ୍ଟ, ସେଇ ଈଶ୍ୱର ଆଜି ଆମକୁ କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ତୁମକୁ କେବେ ଅନାଥ କରି ଛାଡ଼ି ଚାଲିଯିବି, ମୁଁ ତୁମର ସାଥିରେ ଅଛି। Praise the Lord. ପ୍ରଭୁ ପ୍ରତ୍ୟେକ ଜଣଙ୍କ ଆଶୀର୍ବାଦ କରନ୍ତୁ। ଆଜିର ଦିନ ଆପଣମାନଙ୍କର ଶୁଭମୟ ଦିନ ହଉ। ପ୍ରଭୁ ଆପଣମାନଙ୍କର ସାଥେ ସାଥେ ରୁହନ୍ତୁ। ପ୍ରଭୁ ପ୍ରତ୍ୟେକ ଜଣଙ୍କ ଆଶୀର୍ବାଦ କରନ୍ତୁ। ନମସ୍କାର। Praise the Lord.